କିଏ କହୁଛି କୋଉଠି? ଓକେ, ହେଲା।
ଆଲୋ ଝିଅ।
ଭଲ ନାନୀ।
ସରିପାଳ ଗାଁରେ ଯାତ୍ରା ହବ ବୋଲି ସକାଳୁ ଖବର ନେଇଥିଲେ ଯେ ମୁଁ ଆସିକି ସାହାଯ୍ୟ କରିକି ଯାଇଥିଲି।
ଭଲ ନାନୀ। ଭଲ ନାନୀ। ଭଲ।
ଏ ମୋ ସାଉ ସାନ୍ତେ ଦେଇଥିଲେ ଯେ ଖାଇକିରି ଶୋଇଛି।
ଭଲ ନାନୀ।
ଏ ରାତି ଅଧରେ କୋଉ ପଟରୁ କିଏ ଡାକୁଛି କିଲୋ?
କିଏ ଏବେ ରାତି ଅଧରେ ମରୁଛି?
ଚାଲୁ ଯାଇ ଦେଖିବା।
ଚାଲୁ।
ହେଇତେ ଅନ୍ଧାର ଲାଗୁଛି ଡର। ଗଲା ବେଳେ ମତେ ହେଯାଉଥୁର।
ତତେ ହବ କିଛି।
ଏ ବାବୁ ମୋର, କେନ୍ତା କରି ମୁଇଁ ଏକଲା ଯିମି? ନେଇ ଛାଡ଼ ଗୋ ତମେ ଦୂର।
ବାଜା ବି ଦବ, ମାଇକ୍।
ଖାଲି ଟୋପା ଦବ ଗୁରୁ।
ମାଇକ୍ ପ୍ରୋବ୍ଲେମ ସବୁ ପୁରା କରବା।
ରାତି ଦୁଲୁକେ।
ତାଙ୍କର ଉଠି ପଡ଼ିବ। ବୁଢ଼ା ଲୋକ ବି ତାର ସର ସର। ଟିକେ ଡରି ଦଉଛି, ଟିକେ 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 ଡରି ଦଉଛି। ନହେଲେ ଭଲ ପୁଲିସ ନା ଟିକେ ମାନେ
ଧେନୁକର ହାଣି ଆଣିଲ।
ସାର୍ ଚୁପ୍ ହେଇଯାଉଛି।
ମାଡ଼ ହେଲେ ରେ, ମାଡ଼ ହେଲେ। ଦିଅରେ ମୁନା ଗୁଡ଼ା ବି ଯାଇନି ତ ଶଳାକି ମୁନା ଯା ବାରିବ।
ନାଇଁ ନାଇଁ, ଥାଉ ଥାଉ, ମାରପିଟ କରନି। ଏ ମୁନା ବୁଝେ, ମାରପିଟ କରନି।
ତମେ ତ ସେ ମାଡ଼।
ହାୟ ରେ ଓଇ ମା, ଏ ମତେ ଆଖି ଠାର ମାରିଦେଲା ଏ ମଲମଲିଆ ହାଡ଼ି ପିଲା। ଓଇ ମା, ମତେ ଆଖି ଠାର ମାରିଦେଲା ଏ ମଲମଲିଆ ହାଡ଼ି ପିଲା। ରାତି ଅଧେ ଡାକ ଦେଲା, ଅଧା ନିଦ ଭାଙ୍ଗିଗଲା।
ଜଣା ପଡୁଛି ଆମ ପତି ବୋଲି ଲୋ, ନହେଲେ ଯାହା ପଚାରିଲେ କିନ୍ତୁ କହିଦଉଛନ୍ତି।
ଆମର ହେଇଥିବ ଲୋ ଝିଅ।
ଏ ଝିଅ, ଚାଲୁ ଦେଖି ଆଉ ପଦେ ପଚାରିବା। ଆଉ କର ଚଣ୍ଡାଳ ପ୍ରକାଶରେ, କର ଚଣ୍ଡାଳ ପ୍ରକାଶ। ସ୍ୱର୍ଗେ ବାସ, ଲାଗେ ବେଶ, ଲାଗେ ବେଶ। ଆଜି ସଭାରେ କୁହ ବଚ ଲାଗେ ବେଶ।
ଶୁଣ ମୋର ପ୍ରାଣୀ ଲୋ, ଶୁଣ ମୋର ପ୍ରାଣୀ, ସଦା ସେ ନାମଟି ଜାଣି ଅଧା ସ୍ୱର୍ଗରେ, ଅଧା ସ୍ୱର୍ଗରେ। ବାସ କଲେ କି ପାଇ ସାଗରେ, ଅଧା ସ୍ୱର୍ଗରେ।
ହେଲେ ଝିଅ, ଜଣା ପଡିଲା ଇଏ ଆମ ପତି ଲୋ। ଆଉ ପାଇ ନାରୀ ପରିଚୟ ଗୋ, ପାଇ ନାରୀ ପରିଚୟ। ସଭାକୁ ଯିବାକୁ ହୋଇଲି ଥୟ, ଯିବି ନିଶ୍ଚୟ, ଯିବି ନିଶ୍ଚୟ। ଥିଲେ
ଲୋ ଝିଅ, ଦେଖିଲୁ ଗାଡି ଭାଇ କେନେ ଠିଆ ହେଲା ହସୁଛି। ଲୋ ଝିଅ, ମୁଇଁ ମରି ଯାଉଥାଏ ଲୋ। ଦେଖିଲୁ ଦେଖିଲୁ କେତେ ଏଇ କରେ କେତେ ଭେଣ୍ଡିଆ।
ଏ ଝିଅ।
ହଁ ଲୋ ନାନୀ।
ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣୀ ବଇତି।
ହଁ ଲୋ ନାନୀ।
ଏ ଝିଅ।
ହଁ ଲୋ।
ଦେଖିଲୁ ଦେଖିଲୁ ଏତେ କିନ୍ଦି ଦେଖିକିରି ଖାଲି ହସୁଛି ଲୋ ପାନ ଖାଇକିରି।
ହଁ ଲୋ ନାନୀ।
ଏ ଝିଅ।
ହଁ ଲୋ।
ଯେତେ ଯାହା ହେଲେ ବି ବାପ ଭାଇ ଗାଁ।
ହଁ ଲୋ।
ହେଲେ ଡକେଇଥିଲେ ବୋଲି କଣ ଜୁହାର ହେବାନି କି?
ନାଇଁ ନାଇଁ, ଚାଲ ଜୁହାର ହେଇ ପଡିବା।
ଚାଲୁ ଚାଲୁ ଏପଟେ ଆମେ ସାଉ ସାନ୍ତେ ବସିକି ମନୁ କେ ଭାଇ ଦେଖି ଖାଇଛି ଦେଖେ, ତାହେଲେ ଜୁହାର ହେବା।
ହଁ ଲୋ।
ଏଇ ହେ ଗୋ। ଆଲୋ ଝିଅ।
ହଁ ଲୋ ନାନୀ।
ସାଉ ସାନ୍ତ ସିନା ଜୁହାର ହେଲେ ସକାଳ ପାଇଲେ ଟଙ୍କା 10ଟା ଦେବେ।
ହଁ ଲୋ।
ଦେଖିଲୁ ଦେଖିଲୁ ଏପଟେ କେତେ ମା ସାନ୍ତାଣୀ। ଏ ମୋ ଭାଉଜ ଦେଖେ, ଏ ମାକୁ ଦେଖେ, ମୋ ଭାଉଜ ଦେଖେ।
ଏ ଦେଖିଲୁ ଦେଖିଲୁ, ଏ ସ୍ମୃତି ମା କିନା ଦେଖିନା ହସୁଛି।
ହେଲୋ ଝିଅ।
ହଁ ଲୋ ନାନୀ।
ଜାଣିଛୁ?
ହଁ।
ହେଲୋ ମଣ୍ଟୁ ମାଇଲେ କରେ ବଇଥିବ ଦେଖେ ଲୁଚିକିରି।
ଲୋ, ଏଇ କରେ ଝରଣା ମା ବସିଥିବ ଏଇ କରେ ମୁଁ କରେ।
ଏ ମୋର ଭାଉଜ ମାନେ।
ଏ କଥା ତୋର ବୋହୁ।
ଢୁଲିଆ ଘର ଝିଅ।
ଏ ଅଲକେଇ ମାଇପ।
ଏ କହିକିରି ଯାଉଛି, ସକାଳ ପାଇଲେ ବାସ୍ତୁରାଣୀ ମୁଜିବ ଆମ୍ବୁଲ ଠାକୁରାଣୀ ଆଉ ବାଇଗଣ ପୁରାଣେ ଭୁଲବନି। ମୋ ଭାଉଜ ମାନଙ୍କର ବାଇଗଣ ପୁରାଣେ ମୋର ମନ ଥାଇ ଗୋ ସାନ୍ତାଣୀ। ଆଲୋ ଝିଅ।
ହଁ ଲୋ ନାନୀ।
ଏ ଡକେଇ ଦେଇକିରି କିଏ କୁଆଡେ ଗଲା କିଲୋ?
ଲୋ, ଏଟା ତ କେରି ପାଉଛୁ ବି ପଳେଇ ପଳେଇଲା କି ଆଉ?
ଏ ମୋ ଭାଇ ଡକେଇଥିଲା କିଲୋ, ଟକ୍ ମାରି ଦୋକାନ ଦେଇଛି ତ।
ଚାଲୁ।
ଏ ମୁନା ଭାଇ, ଏଇଟା ଉଳିକି ହଉଛି ଗୋ। ଏ ଭାଇ ଡକେଇଥିଲ କି? ହେଲୋ ଝିଅ।
ହଁ ଲୋ ନାନୀ।
ପାଣି ଦେବାକୁ ପଡିବ ବୋଲି କିଛି କହୁନାହାନ୍ତି। ଧନମଣି, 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 ଧନମଣି ମୁଝେ ଡାକେ ସୁନ୍ଦରୀ ବସିନି, ଡାକ ଶୁଣି ସତରରେ ଭାଇ ଆସିନି। କିଏ କି ପାଇଁ ଡାକ ଛାତି ମୋ ଧକ ଧକ। ଆଉ ମଉସା ଗୋ ମଉସା। ଗଲେ ନାଚିବେ ବିଠାରୁ ବାହାର କରି ଧନମଣି ସୁନ୍ଦରୀ ଗରି। 6 ମାସ ହୋଇଲେ ସ୍ୱାମୀ ବିଦେଶ ଗଲେ, ଚିଠି ପତର ଖଣ୍ଡିଏ କେବେ ନଦେଲେ। ଏ ନବ ଯୌବନ ହେଲା ତୋ କାରଣ। ଆଉ ଭାଇ